ପିଲାମାନେ, ଏଇଟା ଦେଖ, ଗୋଟିଏ କୁମ୍ଭୀର ଆଉ ଗୋଟିଏ କୁକୁଡ଼ା। ଆଜି ଆମେ କୁମ୍ଭୀର ଓ କୁକୁଡ଼ାକୁ ନେଇ ଚିତ୍ର ଦେଖିବା, ଗଳ୍ପ ପଢ଼ିବା। ଠିକ ଅଛି ପିଲାଏ, ତାହେଲେ ଦେଖିବା। ଠିକ ଅଛି ପିଲାମାନେ, ତାହେଲେ ଆଜି ଆମେ ପଢ଼ିବା କୁକୁଡ଼ା ଓ କୁମ୍ଭୀର। ଛବି ଦେଖିବା, ଛବିରୁ ଗପ ପଢ଼ିବା। ଦେଖ ପିଲାଏ, ଗୋଟିଏ କୁମ୍ଭୀର ଆଉ କୁକୁଡ଼ାର ଗପ ଆମେ ପଢ଼ିବା। ଗୋଟିଏ କୁକୁଡ଼ା ଥିଲା। ଦିନେ ତାକୁ ଶୋଷ ଲାଗିଲା। ଦେଖ ପିଲାଏ, ଗୋଟିଏ କୁକୁଡ଼ା ଅଛି, ତାକୁ ଭାରି ଶୋଷ ହେଲା। ଶୋଷ ହେଲାରୁ ସେ ପାଣି ପିଇବାକୁ ନଈକୁ ଗଲା। ସେ ନଈକୁ ପାଣି ପିଇବାକୁ ଗଲା। ନଈରେ ଗୋଟିଏ କୁମ୍ଭୀର ରହୁଥିଲା। ଦେଖ ପିଲାଏ, କୁକୁଡ଼ାଟି ନଈକୁ ପାଣି ପିଇବାକୁ ଆସିଛି। ସେଇ ନଈ ପାଣିରେ ଗୋଟିଏ କୁମ୍ଭୀର ରହୁଛି। କୁକୁଡ଼ାଟି ସେ କହିଲେ କୁକୁଡ଼ା, ସେ ନଈକୁ ପାଣି ପିଇବାକୁ ଗଲା। ନଈରେ ଗୋଟିଏ କୁମ୍ଭୀର ରହୁଥିଲା। ତାପରେ କ'ଣ ହେଲା ପିଲା, ଆମେ ଦେଖିବା। ଦେଖ, କୁକୁଡ଼ା ନଈରୁ ପାଣି ପିଇବାକୁ ଲାଗିଲା। ନଈରୁ ଯେତେବେଳେ କୁକୁଡ଼ା ପାଣି ପିଇବାକୁ ଲାଗିଲା, କୁମ୍ଭୀର କହିଲା, ମୁଁ ତତେ ଖାଇବି। କୁମ୍ଭୀର କହିଲା, ମୁଁ ତତେ ଖାଇବି। କୁକୁଡ଼ା ନଈରୁ ପାଣି ପିଇବାକୁ ଲାଗିଲା। କୁମ୍ଭୀର କହିଲା, ମୁଁ ତତେ ଖାଇବି। ତାପରେ ପିଲା ଦେଖିବା, କୁକୁଡ଼ାଟି ଡରିଗଲା। କୁମ୍ଭୀର ଯେତେବେଳେ ମୁଁ ତତେ ଖାଇବି ବୋଲି କହିଲା, କୁକୁଡ଼ାଟି ଡରିଗଲା। ସେ କହିଲା, ମୋତେ ତୁମେ ଛାଡ଼ିଦିଅ, ମୁଁ ପରା ତୁମର ଭଉଣୀ ହେବି। କୁକୁଡ଼ାଟି ଡରିଗଲା। ସେ କହିଲା, ମୋତେ ତୁମେ ଛାଡ଼ିଦିଅ, ମୁଁ ପରା ତୁମର ଭଉଣୀ ହେବି। ତାପରେ କ'ଣ ହେଲା ପିଲାଏ? ଏହା ଶୁଣି କୁମ୍ଭୀର ତାକୁ ଛାଡ଼ିଦେଲା। ଏହା ଶୁଣି କୁମ୍ଭୀର ତାକୁ ଛାଡ଼ିଦେଲା, ତାକୁ କୁକୁଡ଼ାକୁ। ହେଲା ପିଲା, ତାପରେ କ'ଣ ହେଲା ଆମେ ଦେଖିବା। ତାପରେ କୁମ୍ଭୀର ଭାବିଲା, ଆରେ ମୁଁ ତାକୁ କାହିଁକି ଛାଡ଼ିଦେଲି? ଏତିକି ବେଳେ ଝିଟିପିଟିଟିଏ ସେଠାକୁ ଆସିଲା। ଦେଖ ପିଲା, ତାପରେ କୁମ୍ଭୀର ଭାବିଲା, ଆରେ ମୁଁ ତାକୁ କାହିଁକି ଛାଡ଼ିଦେଲି? ଏତିକି ବେଳେ ଝିଟିପିଟିଟିଏ ସେଠାକୁ ଆସିଲା। ତାପରେ କ'ଣ ହେଲା ପିଲା ଦେଖିବା। କୁମ୍ଭୀର ଝିଟିପିଟିକୁ ପଚାରିଲା, ଆଚ୍ଛା କହିଲୁ, କୁକୁଡ଼ା ମୋର ଭଉଣୀ କେମିତି ହେଲା? ବୁଝିଲେ ପିଲାଏ, କୁମ୍ଭୀର ଝିଟିପିଟିକୁ ପଚାରିଲା, ଆଚ୍ଛା କହିଲୁ, କୁକୁଡ଼ା ମୋର ଭଉଣୀ କେମିତି ହେଲା? ତାପରେ ଝିଟିପିଟି କହିଲା, ଦେଖିବା କ'ଣ କହିଲା ଝିଟିପିଟି ପିଲାଏ। ଝିଟିପିଟି କହିଲା, ତୁମେ ଆଉ କୁକୁଡ଼ା ଦୁଇ ଜଣ ଯାକ ଅଣ୍ଡାରୁ ଜନ୍ମ ହୋଇଛ, ତେଣୁ ତୁମେ ଦୁହେଁ ହେଲ ଭାଇ ଭଉଣୀ। ଦେଖିଲ ପିଲାଏ, ଝିଟିପିଟି କ'ଣ କହିଲା କୁମ୍ଭୀରକୁ? ଝିଟିପିଟି କହିଲା, ତୁମେ ଆଉ କୁକୁଡ଼ା ଦୁଇ ଜଣ ଯାକ ଅଣ୍ଡାରୁ ଜନ୍ମ ହେଇଛ, ତେଣୁ ତୁମେ ଦୁହେଁ ହେଲ ଭାଇ ଭଉଣୀ। ଠିକ ଅଛି ପିଲାଏ, ତାପରେ ଆମେ ଦେଖିବା। ଠିକ ଅଛି ପିଲାଏ, ଏବେ ଆମେ ଗଳ୍ପଟିକୁ ପଢ଼ିବା।
ଗୋଟିଏ କୁକୁଡ଼ା ଥିଲା। ଦିନେ ତାକୁ ଶୋଷ ଲାଗିଲା। ସେ ନଈକୁ ପାଣି ପିଇବାକୁ ଗଲା। ନଈରେ ଗୋଟିଏ କୁମ୍ଭୀର ରହୁଥିଲା। କୁକୁଡ଼ା ନଈରୁ ପାଣି ପିଇବାକୁ ଲାଗିଲା। କୁମ୍ଭୀର କହିଲା, "ମୁଁ ତୋତେ ଖାଇବି।" କୁକୁଡ଼ାଟି ଡରିଗଲା। ସେ କହିଲା, "ମୋତେ ତୁମେ ଛାଡ଼ିଦିଅ, ମୁଁ ପରା ତୁମର ଭଉଣୀ ହେବି।" ଏହା ଶୁଣି କୁମ୍ଭୀର ତାକୁ ଛାଡ଼ିଦେଲା। ତାପରେ କୁମ୍ଭୀର ଭାବିଲା, "ଆରେ, ମୁଁ ତାକୁ କାହିଁକି ଛାଡ଼ିଦେଲି?" ଏତିକି ବେଳେ ଝିଟିପିଟିଟିଏ ସେଠାକୁ ଆସିଲା। ତାପରେ ଦେଖିବା ପିଲାଏ। ଏତିକି ବେଳେ ଝିଟିପିଟିଟିଏ ସେଠାକୁ ଆସିଲା। କୁମ୍ଭୀର ଝିଟିପିଟିକୁ ପଚାରିଲା, "ଆଚ୍ଛା କହିଲୁ, କୁକୁଡ଼ା ମୋର ଭଉଣୀ କେମିତି ହେଲା?" ଝିଟିପିଟି କହିଲା, "ତୁମେ ଆଉ କୁକୁଡ଼ା ଦୁଇ ଜଣ ଯାକ ଅଣ୍ଡାରୁ ଜନ୍ମ ହୋଇଛ, ତେଣୁ ତୁମେ ଦୁହେଁ ହେଲ ଭାଇ ଭଉଣୀ।" ଠିକ ଅଛି ପିଲାଏ, ଚିତ୍ର ଦେଖି ଆମେ ଗଳ୍ପ ପଢ଼ିଲେ। ଧନ୍ୟବାଦ।